ସମସ୍ତଙ୍କୁ ନମସ୍କାର। ମୁଁ ସବ୍ କଲେକ୍ଟର ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ 143 ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣ ପରିଗଣନା ଫର୍ମ ବା ଏନୁମରେସନ ଫର୍ମ ଯଥାଶୀଘ୍ର କାଲି ମଧ୍ୟରେ ଯେଉଁମାନେ ଦାଖଲ କରିନାହାନ୍ତି, ବିଏଲ୍ଓ, ବୁଥ ଲେଭେଲ ଅଫିସରଙ୍କ ପାଖରେ ଦାଖଲ କରନ୍ତୁ। ସେମାନେ ବୁଥରେ ରହୁଛନ୍ତି, ଆପଣ ବୁଥକୁ ଆସିକରି ଦେଇପାରିବେ କିମ୍ବା ଘରକୁ ଘର ମଧ୍ୟ ସେମାନେ ଯାଉଛନ୍ତି। ଭଲେଣ୍ଟିୟର ମାନେ ଅଛନ୍ତି, ଭଲେଣ୍ଟିୟର ମାନେ ମଧ୍ୟ ଯାଇକରି କଲେକ୍ସନ କରୁଛନ୍ତି। ଦୟାପୂର୍ବକ ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ଘରକୁ ଗଲା ସମୟରେ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। କାଲି ମଧ୍ୟରେ ଦେଇ ଦିଅନ୍ତୁ, ଜୁନ୍ 23 ତାରିଖ ମଧ୍ୟରେ, ଯାହାଫଳରେ କି ଆପଣଙ୍କର ଏନୁମରେସନ ଫର୍ମ ପ୍ରୋସେସ ହେଇପାରିବ, ଡିଜିଟାଇଜେସନ ହେଇପାରିବ ଏବଂ ଆପଣ ଇଲେକ୍ଟ୍ରାଲ ରୋଲରେ ଆପଣ ନାଁ ସ୍ଥାନ ପାଇପାରିବ। ଯେଉଁମାନେ ଦେଇପାରିବେ ନାହିଁ କାଲି ମଧ୍ୟରେ, ତ ତାଙ୍କୁ ଭୋଟର ଲିଷ୍ଟରେ ଆସିବା, ପ୍ରତିଫଳିତ ହେବାର ଅସୁବିଧା ହେଇଯିବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଦେଇନାହାନ୍ତି ଏନୁମରେସନ ଫର୍ମ ବା ପରିଗଣନା ଫର୍ମ, ସମସ୍ତେ ଦୟାପୂର୍ବକ କାଲି ମଧ୍ୟରେ ବିଏଲ୍ଓଙ୍କୁ, ଭଲେଣ୍ଟିୟରକୁ କଣ୍ଟାକ୍ଟ କରିକରି ଆପଣ ଫର୍ମ ମାନେ ସବମିଟ୍ କରିଦିଅନ୍ତୁ। ଧନ୍ୟବାଦ।